ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖିବା ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଯିବା ଆମ ଆଜି ମୋ ବାପ ଘର ଦେଖିବା। ଆଉ କାହିଁକିନା ଆଜି ସବୁ କ'ଣ ସେ କରୁଛନ୍ତି, ସବୁ ଭାଉଜମାନେ କ'ଣ କରୁଛନ୍ତି ଆଉ ଆମ ପରିବାର ସବୁ କ'ଣ କରୁଛନ୍ତି ଦେଖିବି। ଆଉ କାହିଁକିନା ଆଜି ପଖାଳ ଭାତ, ଗାଧୋଇ ପାଧେଇ ପଖାଳ ଆଉ ଆଳୁ ପୋଡ଼ିକି ଗୁଡ଼ା ଖାଇଦେଲି, କାହିଁକିନା ଭୋକ ଜୋରେ କଲା ସେଥିପାଇଁ। ଆଉ ଏବେ କୀର୍ତ୍ତନ ହେଉଛି, ଆଜି 12 ପତ୍ର ପୁରିବ, ସେଥିପାଇଁ କୀର୍ତ୍ତନ ହେଉଛି ଆଜି। ବାପୁନି ଏଠି ପଖାଳ ଭାତ ଆଉ ଆଚାର ଲଗେଇକି ଭାତ ଖାଉଛି, ଆଳୁ ପୋଡ଼ା ପିଆଜ ଲଗେଇକି ଭାତ ଖାଉଛି। ଏଠି ବସିକି ଖାଉଛନ୍ତି ଆଉ ତା ମମି ବସିକି ଏଠି ଖାଉଛନ୍ତି। ଏଠି ବାପୁନି ତାର ବଇଛି ଆଉ ଇଏ ପୁଅ ତାର ଏଠି ହାଏ କରିଦେଲୁ ତନା, ଟିକେ କରିଦେଲୁ ସାଙ୍ଗମାନଙ୍କୁ ହାଏ। ହେଉଛନ୍ତି ବାପା। ବାପା ଏଠି କ'ଣ କରୁଛନ୍ତି? ବୋଉ ଏଠି କ'ଣ କରୁଛି? କ'ଣ କରୁଛୁ? ଆଁ?
ମତେ ଛାଡ଼ିକି ମୁଁ ତ କିଛି ଖାଉନି, ମୋ ଦେହ।
ଆଉ ତୁ ଖାଇଦେଲୁନୁ କ'ଣ? ଆଁ?
ଆଉ ପଖାଳ ଖାଇନି, ମୋ ଦେହ ଭଲ ନାହିଁ, ପଖାଳ ଖାଇନି, ଆଉ କ'ଣ କରିବି?
ଆଉ ରୁଟି କଲୁନୁ?
ରୁଟି ଫୁଟି କରିପାରିନି, ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ବୋଲି ରୁଟି ଫୁଟି କରିବେନି? ଆଁ?
ଅଣସୁଧିଆରେ କାମ କରି କରିକି 5 ଦିନ ଠାରୁ 9 12 ଦିନ ଖଣ୍ଡ କରି କରିକି ମୋ ଦେହ ଭଲ ନାହିଁ, ମୁଁ ଶୋଇଛି, କିଛି ଖାଉନି ପିଉନି, ଖାଇବା ପିଇବା କରୁନି, ଆଉ କ'ଣ ମେଡ଼ିସିନ ଖାଇନି ଖାଲି ପେଟ।
ଦେଖନ୍ତୁ ସାଙ୍ଗମାନେ, କାହିଁକିନା କାଲି ତାକୁ ଜ୍ୱର ଆଜି ହେଇଯାଇଛି। କାଲି ଯେଉଁ ଗାଧେଇଥିଲା ନଈରେ ଯାଇକି, 2 ଦିନ ହେଲାଣି, ଆଉ ଆଜି ପୁରା ଜ୍ୱର ହେଇଯାଇଛି। ସେ କାନ୍ଦୁଛି ବସି। ମୁଁ ତାକୁ ପାଣି କପଡ଼ା ପକେଇଛି, ମାନେ ମେଡ଼ିସିନ ଟିକେ ତାକୁ ଦେଇଦେଇଛି ଖାଇବାକୁ। ଖାଇକି ଟିକେ ସେ କାନ୍ଦୁଛି ପ୍ରବଳ, ଏଠି ଶୋଇଛି। ମୁଁ କହିଲି ଟିକେ ଶୋଇପଡ଼େ, ତାକୁ ଟିକେ ପାଣି କରିକି ଟିକେ ପୋଛିଦେଲି ପାଣି କପଡ଼ା କରିକି। ତା ଦେହ ଭାରି ଗରମ, କାହିଁକିନା ଏଇ ଯେଉଁ ଘାଟା ହେଇଛି ତା ଗୋଡ଼ରେ, ଛିଣ୍ଡି ଯାଇଥିଲା କାଲି, ହେଇ ଏଟା ଫୁଲି ଯାଇଛି, ଫୁଲିକି ତା ସେଠୁ ଫୁଲି ଯାଇଛି, ସେଥିପାଇଁ ତାକୁ ତା ଉପରୁ ଟିକେ ଜ୍ୱର ପୁରେଇଛି। ସେ କାନ୍ଦୁଛି ପ୍ରବଳ, ସକାଳୁ କିଛି ଖାଇନାହିଁ। ନା, କାନ୍ଦନା, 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 ଏ ଭଲ ହେଇଯିବନି, କାନ୍ଦନା। ତାକୁ ଟିକେ ପାଣି କପଡ଼ା ଦେଇଦେଇଛି, କାହିଁକିନା ପାଣି କପଡ଼ା ଟିକେ ଦେଇଦେଲେ ଇଏ ଭଲ ଲାଗିବ, ଜ୍ୱର ଟିକେ ଛାଡ଼ିଯିବ। କାହିଁକିନା ମୁଣ୍ଡରେ ପୁରା ଜ୍ୱର, ପୁରା ବାଫ, ପୁରା ନିଆଁ ବାଫ ବାହାରୁଛି ଏକାଥରେ। କାନ୍ଦନା, କାନ୍ଦନା, ଭଲ ହେଇଯିବ, କାନ୍ଦନା। ହଁ, ଆଜି କ'ଣ ମୋ ପୁଅ ଘରକୁ ଯିବ, ଆଜି ଦେଖିଲା ବେଳକୁ ଜ୍ୱର ହେଇଯାଇଛି। ପୁନି ତାର ଏଠି ବସିକି ଖାଉଛି ଭୋଜି, କାହିଁକିନା ସେଠୁ ସେ ବସିକି ଖାଇପାରିଲା ନାହିଁ, ତା ଗୋଡ଼ ଭଲ ନାହିଁ ବୋଲି। ସେଥିପାଇଁ ସେ ଏଠିକି ନେଇଗଲା, କହିଲା ତୁ ଘରକୁ ନେଇଯା ଟେକିକି, ମୁଁ ଘରେ ଖାଇବି। ସେଥିପାଇଁ ମୁଁ ନେଇଯାଇଛି। ତା ଗୋଡ଼ଟା ଆଡ଼େ ଜ୍ୱର ତାକୁ ପ୍ରବଳ, ଆଉ କାନ୍ଦିଲା, କହିଲା ନା ମୁଁ ଭାତ ଖାଇବି, କାହିଁକିନା ଛୁଆ ସବୁ ଖାଉଛନ୍ତି, ଯାହା ବୋଲେ ତା ମନ କ'ଣ ହେଇଯାଉଛି। ଆଉ ମୁଁ କହିଲି ଯାହା ମୁଠାଇ ଖଣ୍ଡ ଖାଇଦେ, ବେଶୀ ଖାନା। ତା ସେଇ ମୁଠାଇ ଖଣ୍ଡ ଆଣିଛି ଭାତ, ଆଉ ସେଇଆକୁ ସେ ଖାଉଛି। ଆଜି କାହିଁକିନା ମାଛ ମୁଣ୍ଡ ପଡ଼ି ଘାଣ୍ଟ ହେଇଛି ଆଉ ମାଛ ଫ୍ରାଏ ହେଇଯାଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ତାର ସଇଲାଣି ଖାଇବା, ବସିକି ଖାଉଛି। ସାଙ୍ଗମାନେ, ଛୁଆ ଯାଇକି ସେଠି ଖାଇଦେଇକି ଆଇଲେ। ବାପୁନି ଯାଇଥିଲା, ଖାଇଦେଇ ଆସିଛି। ଆଉ ବାପୁନି କାହିଁକିନା ତା ଦେହ ଭଲ ନଥିଲା ବି, କାନ୍ଦିଲା, କହିଲା ମୁଁ ଖାଇବିନି। ତାକୁ ଅଳ୍ପ ଦୁଇଟା ଭାତ ଆଣିକି ତାର ସେ ଖାଇଲା। ଆଉ ଇଏ ତାଙ୍କର ଯାଇଥିଲେ କଟକ, ଆଉ କାହିଁକିନା ସେ ଭାଉଜଙ୍କ ଭଉଣୀଙ୍କ ଦେହ ଭଲ ନାହିଁ, ତାଙ୍କ ପୁଅଙ୍କର। ଆଉ ସେ ତାଙ୍କର ଆସିକି ଏବେ ଖାଇଲେ। ଆଉ ମୁଁ ମୋର କ'ଣ କଲି, ଖାଇଲି, କାହିଁକିନା ଆଉ ଆଇଁଷ ଖାଇଲି ନାହିଁ। ତାଙ୍କର ଆଜି ମାଛ ଘାଣ୍ଟିଆ କରିଛନ୍ତି ଆଉ ଖଟା ହେଇଛି, ଆଉ ସେଥିପାଇଁ ଆଉ ଖାଇଲି ନାହିଁ। ଡାଲି ବି ହେଇଥିଲା, ମୁଁ କ'ଣ ଡାଲି ଆଇଁଷ ହେଇଯାଇଥିଲା, ମୁଁ ଡାଲି ବି ଖାଇଲି ନାହିଁ। ଆଉ ସେ ସାଧା ତରକାରୀ କରିଥିଲେ, ଆଉ ସେ ଦେଇଥିଲେ ଟିକେ, ଆଉ କ'ଣ ଛତୁ ବି କରିଥିଲେ, ସେଇଆକୁ ଲଗେଇ ଯାହା ଦୁଇ ଚାରି ମୁଠା ଖାଇଦେଲି। କାହିଁକିନା ଆମେ ଏଇନା ଯିବୁ ଘରକୁ ବାହାରିଲୁଣି, କାହିଁକିନା ଛାନି ଆଉ ଯୋଉଠିକି ତ ଯିବା ଆସିବା ଆଉ ରୁଚିବନି ନା।
ଆଉ ସେଥିପାଇଁ ମୋର ଏଠି ବଇଛି, କାହିଁକିନା ଖାଇସାରିକି ଆସିବି। ଯେଉଁ ଝିଅ ଝିଆଣି ସବୁ ଆସିଥିଲେ, ଗୋଟା ଗୋଟା ଯାଉଛନ୍ତି। କାହିଁକିନା ବାପୁନିର ଟିକେ ଦେହ ଭଲ ନାହିଁ, ସେଥିପାଇଁ ତାକୁ ଟିକେ ମେଡ଼ିକାଲ ନେଇକି ଯିବି, ଦେଖେଇବି। ଦେଖେଇ ସାରିଲା ପରେ ଆମେ ଘରକୁ ଟିକେ ଯିବୁ। ଆଉ କ'ଣ କରୁଛୁ? ତା ସାଙ୍ଗରେ କାହିଁ ଲାଗୁଛୁ? ଓଇ, ଆଁ, କ'ଣ ସବୁ ଦେଖନ୍ତୁ ସାଙ୍ଗମାନେ, ନଣ୍ଡା ହେଇଯାଇଛି ଆଉ ତାକୁ ନାଜ ମାଡ଼ୁଛି, କହୁଛି। ବାପୁନି ଗୋଡ଼ରେ ଏବେ ସେକ ଦିଆ ହେଇକି ମଲମ ମଲମ ମରା ହେଉଛି। ପାଚି ଯାଇଛି ନା, ପୁରା ପାଚି ଯାଇଛି ପୁରା। ସେଇଟା କ'ଣ କେମିତି ହେଲା? ପୁରା ପାଚି ଯାଇଛି ନା।
କାଟୁଛି।
କାଟୁଛି। କେଉଁଠି କ'ଣ ପିରିକ ବାଜିଛି କି କ'ଣ ବାଜି ଯାଇଛି, ଆଉ କିଛି ସେ କହୁନି। ଆଉ କ'ଣ ହେଇଛି ବୋଲି ପଚାରିଲା, କହୁଛି ମୁଁ ଜାଣିନି। କ'ଣ କହିବୁ ତାକୁ? ଶୁଖିଲା ବାଟରେ ଭୋଗିଲା। ଆଉ ସାଙ୍ଗମାନେ, କାହିଁକିନା ଆଜି ଆସିଲା ବେଳେ ବାପୁନିକି ଟିକେ ମେଡ଼ିକାଲ ନେଇକି ଯାଇଥିଲୁ। ଆଉ କାହିଁକିନା ତାକୁ ପୁରା ଜ୍ୱର ହେଇଯାଇଥିଲା କାଲି ରାତିରୁ। ଆଉ ଇଏ ତ ନଥିଲେ, ସେଥିପାଇଁ ନେଇକି ଯାଇନଥିଲି ମୁଁ ଏକୁଟିଆ, କାହିଁକିନା ତା ଗୋଡ଼ଟା ଭଲ ନାହିଁ, ସେଥିପାଇଁ ଚାଲିକି ଯାଇପାରିବନି ବୋଲି। ଆଉ ଇଏ ଆସିଲେ ଯାଇ ଆସୁ ଆସୁ 4ଟା 4:30 ହେଇଗଲା। ଆଉ ଆସିକି ତାପରେ ଖିଆପିଆ କଲେ। ଖିଆପିଆ କରିସାରିଲା ପରେ ତାକୁ ଟିକେ ନେଇକି ଯାଇଥିଲି, ନେଇକି ଗଲୁ ମେଡ଼ିକାଲ ନେଇକି ଗଲୁ। ଆସୁ ଆସୁ ସନ୍ଧ୍ୟା 6ଟା 6:30 ହେଇଗଲା। ଆଉ ଘରକୁ ଆସୁ, କାହିଁକିନା ଆଜି 12 ଦିନ, ସେଥିପାଇଁ ଆମେ ପଳେଇ ଆସିଲୁ ଆଜି। ଆଇଲା ବେଳେ ଛୁଆ କାହିଁକି ଶୋଇପଡ଼ିଲେ ପୁରା ବାଟରେ, ଭାରି ହଇରାଣ ହେଲେ, କାହିଁକିନା ରାତିଟା ଆଉ ଭାରି ଡର ମାଇଲା। ଆଉ ତାକୁ ଫେରେ ମୁଁ କୋଳରେ ବସେଇକି ତାକୁ ନେଇକି ଆସିଲି। କ'ଣ କେମିତି ତା ଗୋଡ଼ଟା କ'ଣ ହେଲା କିଛି ଡରିକି କହୁନାହିଁ। କ'ଣ ପଡ଼ିକି ଝୁଣ୍ଟିକି ପଡ଼ିଛି କି କ'ଣ ବାଜିଛି, କେମିତି କ'ଣ ଛିଣ୍ଡିଛି, ଆମେ ଜାଣିପାରୁନୁ। ଆଉ ସେ ବି କହୁନାହିଁ ଡରିକି। ଆଉ କ'ଣ ହେଇଛି ସେ ଯୋଉ କାହିଁକିନା ଦେଖେଇକି ତ ଔଷଧ ଆଣିଛି, ମଲମ ଆଣିଛି, ଆଉ ଖାଉ, ଦେଖିବା କ'ଣ ଭଲ ହେଉଛି କି ନାହିଁ। ଆଉ କାହିଁକିନା ଆଜି ପୁରା ନିଦ ଜୋରେ, କାହିଁକିନା ଭଲ ସେଠି ଜମା ନିଦ ହେଲାନି, ଆଉ ନିଦ ଜୋରେ ପୁରା ହେଇଛି। ଆଉ ଇଏ ତାଙ୍କ କୁଆଡ଼େ ଯାଇଛନ୍ତି। ଆଉ ମୁଁ ଆସିଲା ବେଳକୁ ବାପା ବୋଉ ତାଙ୍କର ବସିଛନ୍ତି। ସେଠୁ ଆସିକି ରୁଟି କଲି ଆଉ ଭଜା ଭାଜିଲି, ସେଠୁ ଚା ଟିକେ କଲି, ବାପା ବୋଉ ଖାଇଲେ। ସେଠୁ ସମସ୍ତେ ଛୁଆ ତାଙ୍କର ଘରୁ ଭାତ ଖାଇଦେଇ ଆସିଥିଲେ, କହିଲେ ଆମେ ଆଉ ଖାଇବୁନୁ, ଆଉ ଖାଇଲେନି। ବାପୁନି ପଟେ ରୁଟି ଖାଇଲା, ଆଉ ଇଏ ତାର ଖାଇଲାନି, ଦେହ ଭଲ ନାହିଁ, ଶୋଇଛି। ଆଉ ମୁଁ ମୋର ପଟେ ଖାଇଲି, ଆଉ ସେ ବୋଉ ବାପା ଖାଇଲେ। ଇଏ ତାଙ୍କର ଖାଇକି କୁଆଡ଼େ ଗଲେ। ବୋଉ ବାପା ତାଙ୍କର ଶୋଇଛନ୍ତି। ମୁଁ ମୋର ଏଠି, ଛୁଆ ଦୁଇ ଭାଇ ତାଙ୍କର ଶୋଇଛନ୍ତି, ମୁଁ ମୋର ଏଠି ବସିଛି। ଆଉ ସେ ତାଙ୍କର ଆସିଲେ ସାଙ୍ଗମାନେ।